ଆକ୍ଚୁଆଲି ମାନେ ରେଟ୍ ବହୁତ ବଢ଼ିଯାଇଛି ବଡ଼ି ବିଲକି। ଯେଉଁଠି 50 ଟଙ୍କା ଥିଲା କି 60 ଟଙ୍କା ଥିଲା, ସେଟା 100 ଟଙ୍କା ହେଇଯାଇଛି। ଭାବୁଛି ଲିଫ୍ଟରେ ପଳେଇମି ଏଇ ବାଟେ ଆଉ ସିଧା ସିଧା। ସେଇଠି ଗୋଟେ ଜାଗା ଅଛି ଦେଖିବା ଜାଗାଟା ବୁଲି ଦେଇକି ତାପରେ ଲିଫ୍ଟରେ ପଳେଇବା। ଓକେ, ଚલો। ଏଗୁଡ଼ା କେତେ ଟଙ୍କା ଭାଇନା?
20।
ଗୋଟା ଗଛ 20? ଓହୋ, ଏଗୁଡ଼ା ତ ଫେମସ୍ ଏଇକ୍ଷଣି ଆଉ ଶୀତ ଦିନରେ ଆଉ। ଗୋଟିଏ ଖାଲି ନେଉଛି।
ହଁ।
ଲିଫ୍ଟ ମିଳିଗଲା। ଯାଇକି ସେଇ ମନ୍ଦିର ପାଖରେ ଗୋଟେ ମନ୍ଦିର ଅଛି ସେଠି ପାହାଡ଼ ଉପରେ। ସେଇଟା ମୁଁ କେବେ ଯାଇନି, କେବଳ ମୁଁ ଯେତେବାର ଯାଇ ଖାଲି ଦେଖିଦେଇ ଯାଏ, ଆଜି ବୁଲିକି ଯିବି। ଯାହା ବି ହଉ ଆସିଗଲି ମନ୍ଦିର ପାଖକୁ ବା ଆଖଣ୍ଡଳମଣି ନା ଖୋଲା ଅଛି ନା? ଏଇ ଏବାରଟା ବନ୍ଦ ଅଛି ନାଇଁ? ହଁ। ସୋ ଗାଇସ୍, ଯାକି କେଉଁଝରରେ ତଳେ ପଚାରିଲି ଏଇ ମନ୍ଦିରଟାକୁ, କେଉଁଝରରେ କହୁଛନ୍ତି କି ବାବା ଆଖଣ୍ଡଳମଣି ମନ୍ଦିର। ଓକେ, ସୋ ମୁଁ ଏବେ ଏଟାକୁ ଏକ୍ସପ୍ଲୋର୍ କରିବି, ପୁରା ଉପରକୁ ଚଢ଼ିବି। ବେଶୀ ବି ପାହାଚ ନାହିଁ, ବହୁତ କମ୍ ପାହାଚ, କାହିଁକିନା ଛୋଟ ପାହାଡ଼ଟା। କିଛିଟା ରକ୍ ଯେଉଁ ଅଛି ଏଠି ସବୁ ମାନେ ଯେମିତି ମାନେ କଟା କଟା ହେଇକି ପଡ଼ିଥିବନି, ଏ ଦେଖ ଚାରିଆଡ଼େ। ସୋ ଯାହା ବି ହଉ, ମାନେ ମୋବାଇଲ କ୍ୟାମେରା ବୋଲି ଆକ୍ଚୁଆଲି ଟିକେ ଟିକେ ଖାସ ଆସୁନି, ନହେଲେ ୟା ଭିତରେ ଦେଖିକି ପ୍ରାୟ ଗୋପ୍ରୋ ଫୋପ୍ରୋ ଗୋଟେ ଦେଖିକି ଆଣିବା, ଯାହାକି ଟିକେ ଆକ୍ସନ୍ କ୍ୟାମେରା ଥିବ, ଭିଡ଼ିଓଟା ଦେଖିଲେ ଭଲ ଲାଗୁଥିବ। ଓକେ, ସୋ ୟା ପରେ ସେଇଆ ହିଁ କରିବା। ଯାହା ବି ହଉ, ସମସ୍ତେ ଟିକେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ଟିକେ କରନ୍ତୁ। କେଉଁଠି ଖରାପ ଲାଗୁଛି କି କେଉଁଠି ଭଲ ଲାଗୁଛି ମୁଁ ଜାଣିବି କେମିତି? ଓକେ, ମାନେ ଆଉ ଗୋଟେ କଥା ଜାଣିଥିବ, ପାହାଡ଼ ଉପରେ ମାନେ ସେଇଟା ଭଗବାନଙ୍କ ହିଁ ଜାଗା ହେଇଥିବ। ପାହାଡ଼ ଉପରେ ମାନେ ମନ୍ଦିର ଥିବ ମାନେ ସେଇଟା ଭଗବାନଙ୍କ ଜାଗା ହେଇଥିବ ଫାଇନାଲ୍, କାରଣ ଶିବ ବାବାଙ୍କର। ଓକେ, ମୁଁ ଏବେ ଆସି ପହଞ୍ଚିଗଲି ଉପରେ। ମୁଁ ଭାବିଥିଲି ଏଠି କିଛି ପଚରା ଉଚରିକି ଏ ମନ୍ଦିର ବିଷୟରେ ଜାଣିଥାନ୍ତେ, କିନ୍ତୁ କେମିତି ଜାଣିବା କି ଏଠି ତ କେହି ବି ନାହାନ୍ତି। ସେପଟେ ମନ୍ଦିରରେ ବନ୍ଦ ଟୋଟାଲ୍ ମନ୍ଦିର, ଆଉ ମନ୍ଦିର ବନ୍ଦ ଯେହେତୁ ସେଠୁ କିଛି ବି ଏ ବିଷୟରେ କିଛି ଜାଣି ହେବନି। ଏ ମନ୍ଦିର ବିଷୟରେ ନନା ଫନା ଥିଲେ କିଛି ଜାଣିଥାନ୍ତା, ଯାହାକି ନନା ଫନା କେହି ବି ନାହାନ୍ତି, ଜାଣି ହେବନି ମନ୍ଦିର ବିଷୟରେ। ସେ ଆଗକୁ ଯିବା, ସେପଟେ କ'ଣ ଅଛି ସେପଟେ। ଏଇଟା ଖାଲି କେବଳ ପାହାଡ଼, ପୁରା ଉପରେ ବି ମାଟି ଅଛି। ମାନେ ଭଗବାନ ସୃଷ୍ଟିରେ ଏମିତି ନା, ପାହାଡ଼ ଉପରେ ଗଛ, ପଥର ଉପରେ, ପଥର ଉପରେ ଯେଉଁଠି ଦୁବ ବି କଅଁଳିବନି ସେଠି ବି ଗଛ। ଏସବୁ ଭଗବାନଙ୍କର ସୃଷ୍ଟି। ହନୁମାନ ମହାପ୍ରଭୁ ଅଛନ୍ତି, ଯିବା ଆଗକୁ। ଓ, ଖାଲି ପଥରମୟ ନାଇଁ। ସେଇପଟା ଯଦି ଯିବେ ଆପଣମାନେ, ସେଇପଟରେ ହେଉଛି ସାନ ଘାଗରା ଅଛି, ବଡ଼ ଘାଗରା ଅଛି, ଗୋନାସିକା ଅଛି, ସେଇପଟେ ସବୁ। ସେଇପଟେ ବି ଆପଣ ରାଉରକେଲା ବି ଯାଇପାରିବେ। ଆଉ ଏପଟଟା ହେଉଛି ତ ଟାଉନ୍। ଇଏ ଗୋଟେ ନୂଆ ରାସ୍ତା ବି ବନାଯାଉଛି ଏପଟେ। ଏପଟେ ତ ରାସ୍ତା ହିଁ ନାହିଁ। ମୋ ଦେଖିବାରେ କେଉଁଝର ଏମିତି ଗୋଟେ ଜାଗା, ଯେତିକି ବି ପାହାଡ଼ିଆ ଏରିଆ ଅଛି କେଉଁଝର, ମୟୂରଭଞ୍ଜ, ଏପଟେ ଏରିଆ ନା ଗୋଟେ ଶାନ୍ତି ଅଛି, ବହୁତ ଖୁସି ବି ଲାଗେ। ଏପଟେ ଏରିଆରେ ମଜା ଅଛି। ଏଇ ଗଞ୍ଜେଇ ଗଛ କେବେ ଜୀବନରେ ଦେଖିଛ? ହଁ, ଏ ଦେଖ, ଆକ୍ଚୁଆଲି ଇଏ ହେଉଛି ଗଞ୍ଜେଇ ଗଛ, ଦେଖୁଛ ନା ନାହିଁ? ଶିବ ବାବା ଯେଉଁଠି ଗଞ୍ଜେଇ ଗଛ ଏଠି ଥିବା ଫାଇନାଲ୍ ପକେଇଦିନି। ଗଞ୍ଜେଇ ବି ଭାସୁଛି। ସୋ ସେପଟକୁ ଯିବା, ବାବା ବି ଏପଟେ ଅଛନ୍ତି ବାବା, ଆମେ ଏବେ ସେପଟକୁ ଯିବା। ଆଉ ଏଠି ବି ବାହାଘର ଫାହାଘର ବି ହେଉଥିବ।
ହେଉଛି। ସେପଟକୁ ଯିବା, ଫଟୋ ତ ନେବା ତ କିଛି ନାହିଁ। ଓ ଭାଇ, देख रहे हैं ना। ସୋ ଯେତେବେଳେ ବି ଆପଣମାନେ ପାହାଡ଼ ଚଢ଼ୁଛନ୍ତି କି କିଛି ବି କରୁଛନ୍ତି କେଉଁଠି, ପୁରା ଧୀରେ ସୁସ୍ଥେ ଦେଖିକି ଚଢ଼ନ୍ତୁ, ମାନେ କେତେବେଳେ ପାଦ ଖସିଯିବ। ଜୀବନଟା ବି ସେମିତି, ଯଦି ଠିକ୍ ଦେଖିକି ଯଦି ପାଦ ନ ପକେଇବ, କେତେବେଳେ ପାଦ ଖସିଯିବ ତଳକୁ ଜାଣି ବି ପାରିବନି। ଓକେ, ସୋ ଯାହା ବି ହଉ, ଜୀବନରେ କିନ୍ତୁ ଦେଖିକି ଚାଲ। ଆରେ ବାह, ବଢ଼ିଆ ଭ୍ୟୁ ଆସୁଛି ଏଇପଟ ସାଇଡ଼୍ରେ, ଆଉ ଏଇପଟ ସାଇଡ଼୍ରେ ବି ବଢ଼ିଆ ଭ୍ୟୁ ଆସୁଛି। କିନ୍ତୁ ମାନେ ପଥର ଗୁଡ଼ାକ ଏମିତି ଏମିତି ଜଣେ ପଡ଼ିବ ମାନେ ତା ମୁଣ୍ଡ ଫୁଣ୍ଡ ଫାଟିବା ଫାଇନାଲ୍। ଓକେ, ଫାଟିବା ଫାଇନାଲ୍। ମୁଁ କ'ଣ କଲି ନା, ମୁଁ ଯାଉଥିଲି ଏଇ ବାଟ ଦେଇ ବାଟରେ, ମୁଁ କହିଲି ନା ଏଇଠି ଗୋଟେ ଏକ୍ସପ୍ଲୋର ଛୋଟିଆଟେ କରିଦେଇଯିବା, ଦେଖିଦେଇଯିବା ଏଇ ଜାଗାଟା କେମିତି କ'ଣ। ଓକେ, ସେଥିପାଇଁ ମୁଁ ପଳେଇ ଆସିଲି। ସୋ ଦେଖି ବି ଦେଲି। ଆଉ ଯିବା ପାଇଁ ସେପଟେ ବାଟ ଏଇ ବାଟେ ହିଁ ଅଛି, ଯାହାକି ଏଇ ବାଟେ ଯିବା ଆମେ, ଏଇ ବାଟେ ଦେଇ ତଳେ ବୁଲେଇ ପଳେଇବା। ବାବାଙ୍କ ମନ୍ଦିରଟା ଫଟୋଟା କିନ୍ତୁ ଆଣି ହେଲାନି, ଆଣିବା ଆଣି ହେଲାନି ବୋଲି ଗୋଟେ କଥା ଅଛି ନା। ଏଇ ବାଟ ଦେଇକିନା ଏବେ ଏଇ ବାଟ ଦେଇକି ସିଧା ଉପରକୁ। ମା, ପଥର ଗୁଡ଼ା ଖାଲି ଏମିତି ଏମିତି ହେଉଛି, ଦେଖୁଛ ତ, ପୁରା ମୁନିଆ ପଥର ଭଳିଆ ହେଇଛି। ଯେଉଁଠି ପାଦ ପକେଇବ ତ ଦେଖିକି ପକେଇବ, କିନ୍ତୁ ପ୍ରାୟତଃ କିଛି ହେବନି, କିନ୍ତୁ ଯଦି ବି ବାଇଚାନ୍ସ ପଡ଼ିଗଲ ନା, ମୁଣ୍ଡଟି ଫାଟିଯିବ। ଓକେ, ଯାହା ବି ହଉ, ମୁଁ ତ ତଳେ ଯାଏଁ ପଳେଇ ଆସିଲି। ଭିତରେ ଗୋଟେ ଇନର୍ ପିନ୍ଧି ତାକୁ ବି କାଟତେ ପଡ଼ିବ, ବହୁତ गर्मी हो रहा है ଭାଇ। ଏପଟ ସାଇଡ଼ରୁ ମନ୍ଦିରଟାକୁ ପୁରା ନେବା। ଓକେ, ଏଇ ମନ୍ଦିର ପାଖରେ, ମନ୍ଦିରଟା ଉପରେ ଅଛି, ମନ୍ଦିର ବି ଉପରକୁ ଆମେ ଯାଇଥିଲେ, କିନ୍ତୁ ଏଇ ମନ୍ଦିର ପାଖରେ ଯେତିକି ବି ନା ପଥର ପଡ଼ିଛି, ଏଇପଟେ ଏରିଆଟା ଟୋଟାଲ୍ ଏରିଆଟା ଏଇଭଳିଆ ପଥର ପଡ଼ିଛି। ମାନେ ଏ ମାନେ ରୋଷ୍ଟ ପଥର କି କ'ଣ ଏଠି କୁଡ଼ା ହେଇଛି, I don't know, କିନ୍ତୁ ଦେଖିପାରୁଥିବେ ଟୋଟାଲ୍ ଏଇପଟେ ଏ ରାଉଣ୍ଡଟା, ଆଉ ଏଇପଟେ ଏ ରାଉଣ୍ଡ ପରେ ସେପଟଟା ବି, ସେପଟେ ବି ଯେତିକି ସବୁ ପଥର ପଡ଼ିଛି, ସେ ଆକ୍ଚୁଆଲି ଏମିତି ସବୁ ଭଙ୍ଗା ଭଙ୍ଗି, ମାନେ ଧର ଖାଲି ଖୁଞ୍ଚ ଭଳିଆ ବାହାରି ରହିଛି, ତ ପଡ଼ିଯିବ। ମାନେ ଯେବେ ବି ଆସିବେ ଏଇପଟେ ଏଇଠି ଜାଗାକୁ, ବା ଯାହାକି କେଉଁଝର ଟାଉନର ଶେଷ ମୁଣ୍ଡରେ ଏଇ ମନ୍ଦିରଟା ପଡ଼ିବ, କେବେ ବି ଆସିଲେ ବୁଲିବା ପାଇଁ ଦେଖିକି ଯିବା ଆସିବା କରିବେ, ଆଉ ପୁରା ଧ୍ୟାନର ସହିତ ଏହାକୁ ଚଢ଼ିବେ, କାହିଁକିନା ଯଦି ପଡ଼ିଯିବେ ମୁଣ୍ଡ ଫୁଣ୍ଡ ଫାଟିଯିବ। କାହିଁକିନା ସେଥିପାଇଁ ଦେଖିକି ଆଗେ ନିଜେ ବଞ୍ଚନ୍ତୁ, ତାପରେ ଦୁନିଆ ଦେଖିବେ। Okay, I love you, I love you, I love you, Shiva Baba, Shiva Baba. Okay, so ଯାହାକୁ ବି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଓକେ, ବାଏ। ପୁଣି ପଳେଇବା ମୋ କାମରେ। ଏଇଟା ତ ଥିଲା ମଝିରେ ଖାଲି ପାର୍ଟ ଟାଇମ୍ ଭଳିଆ ପଳେଇ ଆସିନି ଏପଟେ ବୁଲିବା ପାଇଁ। ପୁଣି ଯାଇତେ ପଡ଼ିବ ବଡ଼ବିଲ, ପୁଣି ମୋ କାମରେ।